ନୂଆବର୍ଷ ସେଲିବ୍ରେସନ ବେଳେ ସହରର ଟ୍ରାଫିକ୍ ନିୟମ ପାଳନ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମଦ ନିଶାରେ ଗାଡ଼ି ନ ଚଳାଇବାକୁ ପରାମର୍ଶ ଦିଆଯାଇଛି। ୫୦ କିଲୋମିଟରରୁ ଅଧିକ ବେଗରେ ଗାଡ଼ି ନ ଚଳାଇବାକୁ ଏବଂ ପାର୍ଟିକୁ ଯାଉଥିଲେ ସାଥିରେ ଡ୍ରାଇଭର ନେଇଯିବାକୁ କୁହାଯାଇଛି। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ନୂଆବର୍ଷ ପାଳନ ସମୟରେ ସମସ୍ତେ ସେଲିବ୍ରେସନ ମୋଡ଼ରେ ରହୁଛନ୍ତି, ଆଉ ଏହି ସମୟରେ ଖୁସି ଖୁସିରେ କିଛି ଲୋକେ ଟ୍ରାଫିକ୍ ନିୟମ ବି ଭୁଲି ଯାଉଛନ୍ତି, ଯାହାକି ଆପଣମାନଙ୍କ ପାଇଁ ଆଉ ଅନ୍ୟ ରାସ୍ତାରେ ଚଲାଚଲ କରୁଥିବା ଲୋକଙ୍କ ପାଇଁ ବିପଦପୂର୍ଣ୍ଣ ହେଇପାରେ। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଅଛି କି ବାହନ ଚଲାଇବା ସମୟରେ ଓଭର ସ୍ପିଡ଼ିଂ କରନ୍ତୁ ନାହିଁ। ସିଟି ଭିତରେ ଟ୍ରାଫିକ୍ ଲିମିଟ୍ ଯାହାକି 50 କିଲୋମିଟର୍ସ ପର୍ ଆୱାର ଅଛି, ତାର ପାଳନ କରନ୍ତୁ। ମଦ ନିଶାରେ ଗାଡ଼ି ଚଲାନ୍ତୁ ନାହିଁ। ଯଦି ଆପଣ କୌଣସି ବି ପାର୍ଟିକୁ ଯାଉଛନ୍ତି, ଆପଣଙ୍କ ସାଙ୍ଗରେ ଡ୍ରାଇଭର ନିଅନ୍ତୁ। ନୂଆବର୍ଷ ଦିନରେ ବିଭିନ୍ନ ଜାଗାରେ ପୁଲିସର ଚେକିଂ ରହିବ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅପିଲ ଅଛି କି ମଦ ନିଶାରେ ଗାଡ଼ି ଚଲାନ୍ତୁ ନାହିଁ।